ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି, କିନ୍ତୁ ମୋତେ ଟିକେ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍, ତଥାପି ମୁଁ ବେଟର୍ ଅଛି ହେଲା। ତ welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. Friend, ଦେଖନ୍ତୁ, ଆଜି ମୋ ଦେହ ଟିକେ ଭଲ ନାହିଁ। ମୋ ଝିଅ ଥୁକୁଲ ଆଜି ଠାକୁର ପୂଜା କରୁଛି। ଆଉ ଗୋଟେ ବିଲୁଆ ଦେଖନ୍ତୁ, ସେ କେମିତି ପାଠ ପଢ଼ୁନି, ତାକୁ ହୋମୱାର୍କ ଦେଇଛି ତ ସେ ପାଠ ନ ପଢ଼ିକି ଏଠି ଝୁଲା ଝୁଲୁଛି। ମୋ କଥା କିଛି ମାନୁନି ଫ୍ରେଣ୍ଡସ୍, ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି ଗୁଗୁଲ। କିନ୍ତୁ ମୋ ଝିଅଟା ସୁନା ଝିଅଟା, ଦେଖୁନ କେମିତି ପୂଜା ସବୁ ଚନ୍ଦନ ଘୋରିକି ଠାକୁରଙ୍କୁ ପୂଜା କରିଦେଉଛି। ତ ଠିକ୍ ଅଛି, ସେ ଟିକେ ପୂଜା କରିଦିଉ। ଚାଲନ୍ତୁ ଆମେ ଯିବା, କ'ଣ କାମ କରିବା। ହାଏ କହିଦେଉଛି ଖାଲି। Let's go friend. ଏବେ ଆମେ ବ୍ରେକଫାଷ୍ଟ ବନେଇବି ମୁଁ। ହଜବେଣ୍ଡ ଖାଇବେ ପରଟା, ଗୁଗୁଲ ଥୁକୁଲ ଖାଇବେ ପିଠା। ଦେଖନ୍ତୁ, ଏଠି ବ୍ୟାଟର ଗୋଳେଇକି ରଖିଛି, ସେ ପିଠା ଖାଇବେ। ଏଠି କ୍ଷୀର ସରଟା ରଖିଛି ଫ୍ରେଣ୍ଡସ୍, ଆମର ଘିଅ ତିଆରି ହେଉଛି ଘରେ, ତ ସର ଗୁଡ଼ା କାଢ଼ିକି ରଖିଦେଉଛି। ଏଠି ଚାହା ଗରମ କରୁଛି, ହଜବେଣ୍ଡ ଖାଇବେ ପରଟା ଚାହା, ତାପରେ ମୁଁ କ'ଣ ଖାଇବି ଆଉ। ତ ଠିକ୍ ଅଛି, let's go. ମୋ ତଣ୍ଟିଟା ଟିକେ ଅଡ଼୍ ଶୁଭୁଥିବ ଫ୍ରେଣ୍ଡସ୍, ଥଣ୍ଡା ହେଇଯାଇଛି ପ୍ରବଳ। ଆଉ କ'ଣ କରିବା, ଖଡ଼ିକାଟା ହେଇ ଆଣିନି, ସବୁବେଳେ ଏମିତି ହିଁ ଭୁଲ ହେଉଛି ସବୁ। ଚାଲନ୍ତୁ, ପରଟାଟା ସେକିଦିଏ, ତାଙ୍କୁ ଖାଇବାକୁ ଦେଇ ଦେଇକି କ'ଣ ଅଲଗା କାମ କରିବା। Let's go. So friend, ଚାଲି ଆସିଲି କିଚେନ୍କୁ। ଆଜି ମୁଁ ପୂଜା କଲିନି, ଆଜି ମୋ ଝିଅ ପୂଜା କଲା। ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଆସିକି ରୋଷେଇ ଘରେ ପହଞ୍ଚିଗଲି। ଏଠି ଭାତ ବସେଇ ଦେଇଛି, ଭାତଟା ଫୁଟୁଛି। ଏଠି ଆଜି ବନ୍ଧାକୋବି ଆଳୁ ତରକାରୀ କରିବି, କାଟିକି ରଖିଛି। ବିନ୍ସ ଆଳୁ ଭଜା କରିବି ଆଉ ଡାଲମା କରିବି। ଏଠି ମଟର ରଖିଛି, ବନ୍ଧାକୋବିରେ ପଡ଼ିବ। ଆଉ ଗୋଟେ ପିଠା ବନଉଛି, ଖାଇବି ଫ୍ରେଣ୍ଡସ୍। ଦେଖନ୍ତୁ, ଭୋକ ଲାଗିଲାଣି। ସ୍ପେଶାଲ ପିଠା, ମାନେ କ'ଣ ବ୍ୟାଟରରେ ପିଆଜ ଆଉ ଧନିଆ ପତ୍ର, ଲଙ୍କାଗୁଣ୍ଡ ପକେଇକି ବନଉଛି। ମୋତେ ଟିକେ ଏମିତି ଭଲ ଲାଗେ, ମିଠା ପିଠା ଭଲ ଲାଗେନି। ତ ଠିକ୍ ଅଛି, ଚାଲନ୍ତୁ ପିଠାଟା ଖାଇଦେବା, ତାପରେ ଷ୍ଟାର୍ଟ କରିବା ମୋ ରୋଷେଇ ଆଉ। Let's go. ଏବେ ଆମେ ଡାଲମା ଛୁଙ୍କ କରିବା। ଦେଖନ୍ତୁ, ଡାଲମା ହେଇଗଲା ମୋର। କଡ଼େଇ, ସରି, ଗୋଟେ ଡେକ୍ଚିରେ ସୋରିଷ ତେଲ ଦେଇଦେଇଛି। ଏବେ ଜିରା, ଫୁଟଣ, ଶୁଖିଲା ଲଙ୍କା ପକାଇଦେବା, କାରଣ ଏ ପ୍ରେସର କୁକରରୁ ଡାଲମାକୁ ଏଠି ସିଫ୍ଟ କରିକି ବନ୍ଧାକୋବିଟା ଏଥିରେ ମୁଁ ବଏଲ୍ କରିକି ତାପରେ ତରକାରୀ କରିବି। ତ ଏବେ ପିଆଜ ପକାଇଦେବା। ଏପଟେ ଟିକେ ଚାହା ବସେଇଛି ଫ୍ରେଣ୍ଡ। ଥଣ୍ଡାରେ ବାର ବାର ଖାଲି ଚାହା ମୁଁ ପିଉଛି। ପିଠା ଗୋଟେ କରିକି ଖାଇଦେଲି। ଗୁଗୁଲ ଥୁକୁଲ ଛାତ ଉପରେ ଖେଳୁଛନ୍ତି। ତ ଠିକ୍ ଅଛି, ମୁଁ ଡାଲମାଟା ଛୁଙ୍କ କରିଦିଏ, ତାପରେ ପ୍ରେସରଟା ଟିକେ ଭଲ ଭାବରେ ଧୋଇକି କୋବି ଆଳୁଟାକୁ ବଏଲ୍ କରିଦେବା। ତାପରେ ମସଲା ଦେଇକି ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା, ଦେଖନ୍ତୁ ଏଠି ରଖିଛି। ତାପରେ ମସଲା ଦେଇକିନା ବନେଇବା, ଆମର ଶୀଘ୍ର ହେଇଯିବ, ଗ୍ୟାସ୍ କମ୍ ଖର୍ଚ୍ଚ ହେବ ଫ୍ରେଣ୍ଡ, ସେଥିପାଇଁ ଏଇ ପ୍ରୋସେସଟା ମୁଁ କରୁଛି। ହେଇଗଲା ଆମର ରେଡ଼ି। ଏବେ ଆମେ ଡାଲମାଟାକୁ ଢାଳିଦେବା ସେଥିରେ। ଦେଖନ୍ତୁ, ତ ଟିକେ ଫୁଟିଯାଉ, ସେଥିରେ ଆମେ ଟିକେ ଜିରା ଗୁଣ୍ଡ ଦେଇଦେବା। Let's go. ଡାଲମାଟା ଆମର ଫୁଟିଲାଣି, ତ ଏବେ ଆମେ ସେଥିରେ ଜିରା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ପକାଉନି ଫ୍ରେଣ୍ଡସ୍, ଗୁଗୁଲ ତୁକୁଲ ଖାଇପାରିବେନି ଆପଣ, କିନ୍ତୁ ଲଙ୍କା ଗୁଣ୍ଡ ପକାଇବେ, ବହୁତ ଭଲ ଟେଷ୍ଟ ଆସେ। ମୁଁ କଞ୍ଚା ଲଙ୍କା ଚକଟିକି ଖାଇଦିଏ, ଆଉ ଗୋଟେ ଶୁଖିଲା ଲଙ୍କା ଛୁଙ୍କରେ ପକାଇଦିଏ, ବାସ୍ ଏତିକି। ତ ଗ୍ୟାସଟା ଏବେ ବନ୍ଦ କରିଦେବା ଫ୍ରେଣ୍ଡସ୍। ଏପଟେ ମୋର ଚାହାଟା ଫୁଟିଲାଣି, ପିଇବା। ଆସନ୍ତୁ ସାଙ୍ଗ ହେଇକି ଚା ପିଇବା। ତ ଏଠି ବନ୍ଧାକୋବି ଦେଇଦେଲି ପ୍ରେସର କୁକରରେ। ତ ଏବେ ଆମେ ସେଥିରେ ଟିକେ ଲୁଣ ଦେଇଦେବା, ଗୋଟେ ଚାମଚ ଦେଇଦେଉଛି। ମସଲା କଷିଲା ବେଳେ ଆଉ ଟିକେ ଲୁଣ ପକାଇବି। ତାପରେ ହଳଦୀ ଟିକେ ଦେଇଦେବା। ତାପରେ ଅଧ କପ୍ ପାଣି ଦେଇଦେବା ଫ୍ରେଣ୍ଡସ୍। ସେମିତି ବି ବନ୍ଧାକୋବିରୁ ବହୁତ ପାଣି ବାହାରେ, ଜଷ୍ଟ ଅଧ କପ୍ ଦେଇଦେବା। ଦେଇଦେଇକି 2ଟା ସିଟି ମାରିଦେଲା ପରେ ହେଇଯାଇଥିବ ଆଉ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ବନ୍ଧାକୋବିଟା ବସେଇଦିଏ। Let's go. So friend, ଡାଲମା ତ ଛୁଙ୍କ ହେଇଗଲା, କୋବିଟା ବି ବଏଲ୍ ହେଇଯାଇଛି। ଗ୍ୟାସ୍ ରିଲିଜ୍ ହେବା ଭିତରେ ଆମେ ବିନ୍ସ ଆଳୁ ଭଜାଟା ବନେଇଦେବା। ହଁ, ତ ଠିକ୍ ଅଛି, ଏବେ ଆମେ ଜିରା ଦେଇଦେବା। ମୁଁ ତେଲ ଦେଇଦେଇଛି ଅଲମୋଷ୍ଟ। ତାପରେ ଟିକେ ଜିରାଟା ଫୁଟିବାକୁ, ତାପରେ ପିଆଜ ଦେଇଦେବା।
ବିନ୍ସ ଆଳୁ ଦେଇଦେବା। ତାପରେ ଘୋଡ଼େଇ ଦେବା ଟିକେ, ତାପରେ ଲୁଣ ହଳଦୀ ଆଡ଼୍ କରିବା, ସିମ୍ କରିଦେବା। ତ ବିନ୍ସ ଆଳୁ ଟିକେ ହେଇଗଲାଣି। ତ ଏବେ ଆମେ ଦେଇଦେବା ଲୁଣ, ହଳଦୀ। ତ ଭଜା ଆମର 50% ହେଇଗଲା ଫ୍ରେଣ୍ଡସ୍। ତ ଏବେ ଆମେ ସେଥିରେ ଢେର ସାରା ଧନିଆ ପତ୍ର ପକାଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଫ୍ରେଣ୍ଡସ୍, ବଢ଼ିଆ ଲାଗେ ଏ ଭଜାଟା, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ମୋତେ ତ ମାନେ ଶୀତ ଦିନ ହେଲେ ଧନିଆ ପତ୍ର ଆସିଲେ ମୁଁ ଏମିତି ଭଜା କରିକି ଖାଏ। ଖାଲି ଆଳୁ ଧନିଆ ପତ୍ର ବି ଫ୍ରେଣ୍ଡସ୍ ଭଜା କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଗରମ ଭାତ ସହିତ ଟେଷ୍ଟ ଆସିଯାଏ। ଛୋଟବେଳେ ମୁଁ ଗାଁରେ ଖାଏ ଏମିତି ଫ୍ରେଣ୍ଡସ୍। ଆମେ ଯେତେବେଳେ ଆମ ଗାଁକୁ ଯାଉ, ବହୁତ ଛୋଟ ଛୋଟ ହେଇଥିଲୁ, ତ ଏମିତି ଭଜା ଆମର ଆମ ସେ ଖୁଡ଼ି, ଜେଜେମା ଏମିତି ସବୁ ବନାନ୍ତି, ଆମେ ଖାଉ। ତ ମନ ରହିଯାଇଛି ଜିନିଷଟା, ଯେଉଁଟାକି ଆଜି ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ମୋର କୋବିଟା ବଢ଼ିଆ ଭାବରେ ବଏଲ୍ ହେଇଯାଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତଥାପି ପାଣି ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି। ତ ମୁଁ ଏଇ ମାନେ ଜାଲିରେ ଛାଣିଦେବି ତାକୁ ନେଟ୍ରେ, ତାପରେ ଆମେ ତରକାରୀ କରିବା ମସଲା କଷିକି। ଆଉ let's go. Show friend, ହେଇଗଲା ମୋର ଭଜା। ଦେଖନ୍ତୁ, ଏବେ ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଇଛି। ତ ଏବେ ଆମେ ଗୋଟା ଜିରା ଆଉ ଡାଲଚିନି ପକାଇଦେବା, ବନ୍ଧାକୋବି ତରକାରୀ କରିବା। ତାପରେ ତେଜପତ୍ର। ଜିରାଟା ଫୁଟିଲେ ବହୁତ ଡର ଲାଗେନି ଫ୍ରେଣ୍ଡସ୍? ମୋତେ ବହୁତ ଡର ଲାଗେ। କ'ଣ କରିବା, କରିବାକୁ ତ ପଡ଼ିବ। ତାପରେ ପକାଇବା ପିଆଜ, କଟା ପିଆଜ। କାଲି ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ବୁଧବାର ଭିଡ଼ିଓ ଆପଣ ଦେଖିଥିବେ ନିଶ୍ଚିନ୍ତ। ଚିଙ୍ଗୁଡ଼ି ଫ୍ରାଏ କରୁଥିଲି ପ୍ରନ୍ କରି, ତ ଛିଟକି ଗୋଟେ ତେଲ ପଡ଼ିଲା ଯେ ଫ୍ରେଣ୍ଡ, ଦେଖନ୍ତୁ ଏଇ ଜାଗାଟାରେ ପଡ଼ିଗଲା। ଏଇ ଜାଗାଟାରେ ମୋର ମାନେ ଫୋଟକା ହେଇଯାଇଛି। ତେଲଟା ପୁରା, ଚିଙ୍ଗୁଡ଼ିଟା ଠକିନା ଫୁଟିଲା, ମୋର ଫୋଟକା ହେଇଗଲା ଫ୍ରେଣ୍ଡସ୍। ମୁଁ ସାଙ୍ଗେ ସାଙ୍ଗେ ତଥାପି ଯାଇ ପେଷ୍ଟ ଲଗେଇଲି। ପେଷ୍ଟ ଲଗେଇଲେ ଭଲ ହେଇଯାଏ ବୋଲି ମୁଁ ଜାଣିଛି, କିନ୍ତୁ ତଥାପି ଏଇଠିକି ଛୋଟ ଛୋଟ ଗୋଟେ ଫୋଟକା ଭଳିଆ ହେଇଗଲା। ତ କ'ଣ କରିବା, ହେଇ ତ ଗଲା। ଆଉ ଚିଙ୍ଗୁଡ଼ିର ରାଗ ଥିଲା ମୋ ଉପରେ, ସୁଜେଇ ଦେଲା, ଖାଇବାର ମଜାଟା ବାହାରିଗଲା ମୋର। ତ ପିଆଜ ଫ୍ରାଏ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଠି ଆମେ ଦେଇଦେବା ଅଦା, ରସୁଣ, ପିଆଜ, ଜିରା, ଧନିଆ, ଟମାଟୋ, ଏତିକି ପେଷ୍ଟ କରିକି ରଖିଛି, ଏଗୁଡ଼ା ଦେଇଦେବା। ଦେଇକି ତାକୁ ଟିକେ କଷିବା। ଲୁଣ ହଳଦୀ କୋବିରେ ଦେଇକି ବଏଲ୍ କରିଥିଲି ଜଷ୍ଟ, ଆଉ ଅଳ୍ପ ଟିକେ ଲୁଣ ପଡ଼ିବ କେବଳ ଆମର ମଟର ପାଇଁ। ଆଉ ଟିକେ ଜଷ୍ଟ ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ଠିକ୍ ଅଛି, ଚାଲନ୍ତୁ କଷି ହେଇଯିବ। ମସଲାଟା କଷି ହେଉଛି, ସେଥିରେ ଆମେ ଟିକେ ଦେଇଦେବା ଲୁଣ ଆମ ମଟର ପାଇଁ। କୋବି ବି ଆଳୁ ପାଇଁ ତ ଆମେ ଲୁଣ ଦେଇ ଦେଇଥିଲେ, ତ ଟିକେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଗୁଗୁଲ କେତେ ଗୁଡ଼େ ପାଟି କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ, କାର୍ଟୁନ୍ ଦେଖୁଛି, ତା ସହିତ ପାଟି କରୁଛି। କ'ଣ କରିବା, କଷି ହେଇଯାଉ। ତ ଏବେ ଆମେ ସେଥିରେ ମଟର ପକାଇଦେବା। ମଟର, କାରଣ କୋବି ଆଳୁ ଆମର ସିଝି ଯାଇଛି ଫ୍ରେଣ୍ଡସ୍, ମଟରଟା ଟିକେ ସିଝିବାର ଅଛି। ତ ଏବେ ପକାଇଦେଲେ ଠିକ୍ ସିଝିବ। ଏ ମଟର ବି ଶୀଘ୍ର ସିଝିଯିବ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ନାହିଁ। ଫ୍ରେଶ୍ ମଟର ଅଛି। କେତେ ସୁନ୍ଦର ଦେଖାଯାଉଛି, ଭଲ ବାସ୍ନା ବି ଆସୁଛି ଫ୍ରେଣ୍ଡସ୍। ଟିକେ ଘୋଡ଼େଇ ଦେଇକି ତ ଚାଲନ୍ତୁ, ତା ଭିତରେ ଆମେ ଟିକେ କାର୍ଟୁନ୍ ଦେଖିଦେବା। ମସଲା କଷିବା ଭିତରେ କ'ଣ କରିବା, ଟାଇମ୍ ପାସ୍ କରିବା ନା ନାହିଁ? ମୋ ପୁଅ ବସିକି କାର୍ଟୁନ୍ ଦେଖୁଥିଲା, କୁଆଡ଼େ ପଳେଇଗଲାଣି ଗୁଗୁଲ। ଥୁକୁଲ ତ ଅଲରେଡ଼ି ସକାଳୁ ଯାଇକି ଛାତ ଉପରେ ଫ୍ରେଣ୍ଡସ୍ ଖେଳୁଛି। ଦେଖନ୍ତୁ, କାର୍ଟୁନ୍ ଲାଗିଛି, ମୁଁ ଟିକେ ଦେଖୁଛି, ଆପଣମାନେ ବି ଦେଖନ୍ତୁ, ଟାଇମ୍ ପାସ୍ ହେଇଯିବ। ତାପରେ ଆମ ତରକାରୀ ହେଇଯାଇଥିବ, ଲଞ୍ଚ କରିବା। ଆଉ let's go. So friend, ବହୁତ ଦେଖା ହେଇଗଲା ଆମର କାର୍ଟୁନ୍। ଚାଲ ଯିବା, ଆମ ମସଲାଟା କଷି ହେଇଯାଇଥିବ। ଦେଖନ୍ତୁ, ଏଇ ପୁକୁଲ କ'ଣ ସବୁବେଳେ ଆସିକି ଖାଲି କହୁଛି ତାର ବାର୍ବି ଡଲ୍ର ଡ୍ରେସ୍ ବନେଇଦେ। କ'ଣ କରିବି ଫ୍ରେଣ୍ଡସ୍, ଆଜି ଗୁରୁବାର, ମୁଁ ସିଲେଇ କରିବିନି, ମୋତେ ବାଧ୍ୟ କରୁଛି। ଦେଖନ୍ତୁ, ୱାଓ, କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଫ୍ରେଣ୍ଡସ୍ ଆମ ମସଲା। ଦେଖନ୍ତୁ, ତେଲ ସେପାରେଟ୍ ହେଇଗଲାଣି।
ପୁରା ପରଫେକ୍ଟ କଷି ହେଇଗଲା ମସଲାଟା। ତ ଏବେ ଆମେ ଆମର କୋବି ଆଳୁଟା ଦେଇଦେବା ସେଥିରେ। ସରି ଫ୍ରେଣ୍ଡସ୍, କଢ଼େଇଟା ଟିକେ ଇଏ ହେଇଗଲା। ଗୋଟେ ହାତରେ ମୋବାଇଲ ଧରିଛି ଫ୍ରେଣ୍ଡସ୍, ଆଉ ଗୋଟେ ହାତରେ ଆପଣମାନଙ୍କୁ ଦେଖାଉଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ତରକାରୀ ଆମର ରେଡ଼ି। ଏବେ ଆମେ ସେଥିରେ ଟିକେ ଗରମ ମସଲା ଦେଇଦେବା ଫ୍ରେଣ୍ଡସ୍। ଧନିଆ ପତ୍ର ପକାଇଥାନ୍ତି, ଭଜାରେ ଧନିଆ ପତ୍ର ବହୁତ ସାରା ପକାଇ ଦେଇଛି, ତ ସବୁଗୁଡ଼ା ଧନିଆ ପତ୍ର ପକାଇଲେ ଭଲ ଲାଗିବନି। ତ ଏତେ ଗରମ ମସଲା ପକାଇଦେବା, ହେଇଯିବ ଆମର କୋବି ତରକାରୀ। ଗୁଗୁଲ ଥୁକୁଲକୁ ଖାଇବାକୁ ଦେଇଦେବା, ତାପରେ ଆମେ ଖାଇବା। ଆଉ ଦେହଟା ଟିକେ ଭଲ ଲାଗୁନି ଫ୍ରେଣ୍ଡସ୍, ଇଚ୍ଛା ହେଉନି ଭାତ ଖାଇବା ପାଇଁ, କିନ୍ତୁ କ'ଣ କରିବି, ଭାତ ଯୋଡ଼େ ନ ଖାଇଲେ କ'ଣ ରୁଟି ପୁଣି ବନେଇବାକୁ ପଡ଼ିବ, ଡବଲ୍ ପରିଶ୍ରମ ହେଇଯିବ। ତ ଠିକ୍ ଅଛି, ହେଇଗଲା ତରକାରୀ। ଚାଲନ୍ତୁ ଦେଇଦେବା ତାଙ୍କୁ ଖାଇବାକୁ। ଏଠି କାକୁଡ଼ି ରଖିଛି, କାକୁଡ଼ି ସାଲାଡ଼ କରିଦେବି, କୋବି ତରକାରୀ, ବିନ୍ସ ଆଳୁ ଭଜା ଆଉ ଡାଲମା ତ ହେଇଯାଇଛି ମୋର। ଦେଖେଇ ଦେଉଛି ଟିକେ ଆପଣଙ୍କୁ ଆଉଥରେ। ଦେଖନ୍ତୁ, ଏଇଟା ମୋର ଡାଲମା ଛୁଙ୍କ କରିଥିଲି, ଏଇଠି ମୋର ଭାତ। ଏବେ ଚାଲନ୍ତୁ କାକୁଡ଼ି ସାଲାଡ଼ କରିକି ପିଲାମାନଙ୍କୁ ଖାଇବାକୁ ଦେଇଦେବା। Let's go. And Google ଥୁକୁଲ ଯାଇ ଦେଖନ୍ତୁ, ତଳେ ସେଇଠି କୁକୁର ଛୁଆ ଅଛନ୍ତି, ଦେଖିପାରୁଛନ୍ତି? ଏଇ ଦେଖନ୍ତୁ, ସେଇଠି ଯାଇକି ତାଙ୍କୁ ଖାଇବାକୁ ଦେବାକୁ ଯାଇଛନ୍ତି। ହେଲା, କହୁଛି ପପିଜ୍ ମାନଙ୍କୁ ଦୁଃଖ ଲାଗୁଛି। ହେ ଦେଖନ୍ତୁ, ହାଏ ବାଏ କହୁଛନ୍ତି ଯାଇକି ସେଠି। ଥୁକୁଲ ଗଲା, ତା ପଛରେ ଏଇ ଗୁଗୁଲ ଯାଉଛି ବାଡ଼ିଆଡ଼େ। ଏଇ କାମ ସକାଳୁ ଚଲେଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ, let's go. Google ଥୁକୁଲକୁ ଦେଇଦେଇଛି ପୁରା ଶୁଦ୍ଧ ଭେଜ୍ ଥାଲି ଆମର ଆଜି। ଦେଖନ୍ତୁ, ଭାତ, ଏଇଟା ଡାଲମା, କୋବି ତରକାରୀ, ତାପରେ କାକୁଡ଼ି, ବିନ୍ସ ଆଳୁ ଭଜା ଆଉ ପାମ୍ପଡ଼। ହେଇଗଲା ଆମର ଶୁଦ୍ଧ ଭେଜ୍ ଥାଲି। ଆଜି ଗୁରୁବାର ତ ଏଇଗୁଡ଼ା ବନେଇଛି। ତ ପିଲାମାନେ ଖାଇସାରନ୍ତୁ, ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ଆସିଲା ପରେ ଆମେ ଖାଇବୁ। ଆଉ ଆପଣମାନେ ଖାଇଲେଣି ନା ନାହିଁ କହିବେ। ଟାଇମ୍ ହେଇଛି 1:10। Let's start. Okay. So friend, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତା ପୂର୍ବରୁ ଯେଉଁ ନୂଆ ଭାଇ ଭଉଣୀ ମୋ ସହିତ ଯୋଡ଼ି ହେଇଛନ୍ତି, ମାନେ ମୋ ଚ୍ୟାନେଲ ସହିତ, ସେମାନଙ୍କୁ ବହୁତ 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 ଧନ୍ୟବାଦ ଆଉ welcome ମୋ ଚ୍ୟାନେଲକୁ। ତ ରହୁଛି friend, bye bye, good night.